ତ ଫ୍ରେଣ୍ଡସ୍, 90% ୟୁଟ୍ୟୁବର ଆଇଡେଣ୍ଟିଟି ଭେରିଫିକେସନ ବେଳେ ଏହି ମିଷ୍ଟେକ୍ କରିଥାନ୍ତି। ମୁଁ ବି ମଧ୍ୟ ଏହି ମିଷ୍ଟେକ୍ କରିଥିଲି, ଯାହାଫଳରେ ମୋର ପ୍ରଥମ ଥରରେ ଆଇଡେଣ୍ଟିଟି ଭେରିଫିକେସନ ସକ୍ସେସଫୁଲ ହେଇନଥିଲା ଏବଂ ଫେଲ୍ଡ ହେଇଯାଇଥିଲା। ଆପଣ କେମିତି ଏହି ମିଷ୍ଟେକ୍ କରିବେ ନାହିଁ, ଗୋଟିଏ ଥରରେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ ଆପଣ କେମିତି ସକ୍ସେସଫୁଲ କରିବେ? ନହେଲେ ଆପଣ ଯଦି ଆଇଡେଣ୍ଟିଟି ଭେରିଫିକେସନ ସକ୍ସେସଫୁଲ ଭାବେ କରିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରୁ ଆପଣ ଗୋଟେ ଟଙ୍କା ବି ଇନକମ୍ କରିପାରିବେ ନାହିଁ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ଓକେ, ତ ପ୍ରଥମେ ଦେଖନ୍ତୁ, ଆପଣ ଆଇଡେଣ୍ଟିଟି ଭେରିଫିକେସନ କେତେବେଳେ କରିବେ ନା, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ମେଲ୍ ଆସିବ ଆପଣଙ୍କର ଚ୍ୟାନେଲକୁ କିମ୍ବା ଆପଣଙ୍କର ଚ୍ୟାନେଲରେ ଯୋଉ ମେଲ୍ ଆଇଡି ଦେଇକି ଆପଣ ଚ୍ୟାନେଲ କ୍ରିଏଟ୍ କରିଥିବେ, ସେଇ ମେଲକୁ ଆପଣଙ୍କର ଗୋଟେ ମେଲ୍ ଆସିବ ଯେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ କରନ୍ତୁ ବୋଲି। ଏଇଠି ଦେଖନ୍ତୁ, ଆପଣଙ୍କୁ କେମିତି ମେଲ୍ ଆସିବ। ଏଇଠି ଦେଖନ୍ତୁ, ଲେଖାଯାଇଛି କ'ଣ? "Google payment, you need to verify your identity." ତାମାନେ ଆପଣଙ୍କୁ ମେଲ୍ ଆସିବ, ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ କିମ୍ବା ଆପଣ କେବେ ବି ବ୍ୟସ୍ତ ହେବେ ନାହିଁ। ଏଇଠି ଦେଖନ୍ତୁ, ଲେଖାଯାଇଛି ଆପଣଙ୍କର "You need to verify your identity card." ତାମାନେ ବର୍ତ୍ତମାନ ଆମକୁ ଆଇଡେଣ୍ଟିଟି ଭେରିଫିକେସନ କରିବା ପାଇଁ ୟୁଟ୍ୟୁବ କ'ଣ କରୁଛି ନା ମେଲ୍ କରିଛି। ତ ଆମେ କେମିତି ଆଇଡେଣ୍ଟିଟି ଭେରିଫିକେସନ କରିବା? ତ ଏଇଠି ଆପଣ ଦେଖିପାରୁଥିବେ, ତାର ଯୋଉ ଇମ୍ପୋର୍ଟାଣ୍ଟ ଟିପ୍ସ ରହିଛି, "Tips on submitting your documents." ତାମାନେ ଆପଣ ଯେତେବେଳେ ଆଇଡେଣ୍ଟିଟି କାର୍ଡ ଯେତେବେଳେ ଡକୁମେଣ୍ଟ ସବମିଟ୍ କରୁଛନ୍ତି, ସେତେବେଳେ କ'ଣ କ'ଣ ଟିପ୍ସ ଆପଣ ନିହାତି ଧ୍ୟାନ ଦେବା ଆବଶ୍ୟକ। ଏଇଠି ପାଖାପାଖି ପାଞ୍ଚଟି ପଏଣ୍ଟ ରହିଛି। ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ମଧ୍ୟ ଭିଡ଼ିଓ ମଧ୍ୟରେ ବର୍ଣ୍ଣନା କରିବି। ସର୍ଟକଟ୍ ଆପଣ ଟିକେ ଜାଣିଦିଅନ୍ତୁ। Capture the entire document including all four corner. ତାମାନେ ଚାରି କୋଣ ଆମକୁ ନିହାତି ଦେଖାଯାଉଥିବା ଦରକାର। Your image must be reachable. ତାମାନେ ଆପଣଙ୍କର ଯୋଉ ଇମେଜଟା ହଉଛି ଫୋକସ୍ ରହିବା ଦରକାର, ଫ୍ରି ରହିବା ଦରକାର ଏବଂ ରିଫ୍ଲେକ୍ସନ ଯେମିତି ନ ଆସୁଥିବା ଦରକାର। ତ ଏମିତି ବହୁତ ସାରା ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ କହୁଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଭେରିଫାଏ ନାଉ ରହିଛି, ତ ଆମେ ଆଇଡେଣ୍ଟିଟି ଭେରିଫିକେସନ ଆମେ କୋଉଠି କରିବା? ୱାଇଟି ଷ୍ଟୁଡିଓରେ କରିବା ନା ଆଉ କୋଉଠି କରିବା? ଏଇଠି ଦେଖନ୍ତୁ, ଯୋଉ ଭେରିଫାଏ ନାଉ ରହିଛି, ତାରି ଉପରେ ଆମେ କ୍ଲିକ୍ କରିକି ଆଇଡେଣ୍ଟିଟି ଭେରିଫିକେସନ କରିପାରିବା କି? ଦେଖନ୍ତୁ, ବର୍ତ୍ତମାନ ମୁଁ ଭେରିଫାଏ ନାଉ ଉପରେ କ୍ଲିକ୍ କଲି, କିନ୍ତୁ ଆଇଡେଣ୍ଟିଟି ଭେରିଫିକେସନ ଆମେ କରିପାରୁନାହାନ୍ତି। କ'ଣ ପାଇଁ ନା ଏଇଟା ଆମର ୱାଇଟି ଷ୍ଟୁଡିଓ ଆପ୍ଲିକେସନ ଓପନ ହେଇଯାଉଛି। ଏବଂ ଏଇ ଯୋଉ ଆଇଡେଣ୍ଟିଟି ଭେରିଫିକେସନ ଆପଣ କରିବେ, ଯେତେବେଳେ ଆପଣଙ୍କର ୱାଇଟି ଷ୍ଟୁଡିଓରେ ପାଖାପାଖି $10 ହେଇଯିବ, ତାପରେ ଯାଇକି ଆପଣଙ୍କୁ ଆଇଡେଣ୍ଟିଟି ଭେରିଫିକେସନର ଅପସନ ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ମୋର $11 ହେଇଯାଇଛି, ସେଥିପାଇଁ ମୋତେ ଆସିଥିଲା। ତ ବର୍ତ୍ତମାନ ଆମେ ନିର୍ଭୁଲ ଭାବରେ ଆଇଡେଣ୍ଟିଟି ଭେରିଫିକେସନ କରିବା ଏବଂ ମୁଁ ଯୋଉ ମିଷ୍ଟେକ୍ କରିଥିଲି, ଆପଣ କେମିତି ସେଇ ମିଷ୍ଟେକକୁ କରିବେ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯୋଉ କ୍ରୋମ୍ ବ୍ରାଉଜର ଥିବ, ସେ କ୍ରୋମ୍ ବ୍ରାଉଜରରେ ଆପଣ କ'ଣ କରିବେ ନା ସର୍ଚ୍ଚ କରିଦେବେ ଗୁଗୁଲ ଆଡସେନ୍ସ। ଆପଣ କ'ଣ କରିବେ ନା ଗୁଗୁଲ ଆଡସେନ୍ସ ସର୍ଚ୍ଚ କରିଦେବେ। ଗୁଗୁଲ ଆଡସେନ୍ସ ସର୍ଚ୍ଚ କରିବା ପରେ ତାର ଅଫିସିଆଲ ୱେବସାଇଟ୍ ପ୍ରଥମଟା ଆସିବ। ସେଇ ଗୁଗୁଲ ଆଡସେନ୍ସ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ସାଇନ୍ ଅପ୍ ପାଇଁ ଅପସନ ଆସୁଛି। ଆପଣ କ'ଣ କରିବେ ନା ସାଇନ୍ ଅପ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର କ'ଣ ହବ ନା ଯୋଉ ମେଲ୍ ଆଇଡିରେ ଆପଣ କ'ଣ କରିଥିବେ ନା ଆପଣଙ୍କର ଗୁଗୁଲ ଆଡସେନ୍ସ ଆକାଉଣ୍ଟ ବନେଇଥିବେ, ତ ସେଇ ମେଲ୍ ଆଇଡି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ପରେ ଆପଣଙ୍କର ଦେଖନ୍ତୁ, ଇଣ୍ଟରଫେସ୍ ଏମିତି ଆପଣଙ୍କର ଶୋ ହବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ତାପରେ ଗୋଟେ ଦେଖନ୍ତୁ, ଲେଖାଯାଇଛି ଯେ ଗୁଗୁଲ ଆଡସେନ୍ସ ପଚାରୁଛି କି ଏଇଟା ଆପଣଙ୍କର ଯୋଉ ୱେବସାଇଟ୍ ପାଇଁ ଆପଣଙ୍କର ଗୁଗୁଲ ଆଡସେନ୍ସ ଆପଣ ବନେଇବାକୁ ଚାହୁଁଛନ୍ତି କି? ଆମର ତ ୱେବସାଇଟ୍ ନାହିଁ, ତ ଆମେ କ'ଣ କରିବା ନା "I don't have any sites." ତାମାନେ ଆମେ କ'ଣ କରିବା ନା ଏଇ ଯୋଉ ଚାରିକୋଣିଆ ଯୋଉ ବକ୍ସ ରହିଛି, ସେ ଚାରିକୋଣିଆ ବକ୍ସ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ "Get more out of AdSense", ଏଠି ତ ଆପଣ କ'ଣ କରିବେ ନା "Yes, send me customize help." ଆପଣ କ'ଣ କରିବେ ନା ହେଲ୍ପ ଉପରେ କ୍ଲିକ୍ କରିବେ କିମ୍ବା ୟେସ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆୱାର ଟର୍ମ ଆଣ୍ଡ କଣ୍ଡିସନ, ତାମାନେ ଗୁଗୁଲ ଆଡସେନ୍ସ ଯୋଉ ଅନଲାଇନର ଯୋଉ ଟର୍ମ ଆଣ୍ଡ ସର୍ଭିସ ରହିଛି କିମ୍ବା ଟର୍ମ ଆଣ୍ଡ କଣ୍ଡିସନ ରହିଛି, ତାକୁ ଆମକୁ କ'ଣ କରିବାକୁ ପଡିବ ନା ଆକ୍ସେପ୍ଟ କରିବାକୁ ପଡିବ। ଏଇ ଯୋଉ ଚାରିକୋଣିଆ ବକ୍ସ ରହିଛି, ସେ ଚାରିକୋଣିଆ ବକ୍ସ ଉପରେ ଆପଣ କ'ଣ କରିବେ ନା ଠିକ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଲେଖାଯାଇଛି ଷ୍ଟାର୍ଟ ୟୁଜିଂ ଆଡସେନ୍ସ। ତ ଷ୍ଟାର୍ଟ ୟୁଜିଂ ଆଡସେନ୍ସ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଇଣ୍ଟରଫେସ୍ ଏମିତି ଶୋ କରିବ ଏବଂ ଆପଣଙ୍କୁ ଦେଖାଯିବ କ'ଣ ନା ଆକ୍ସନ ରିକ୍ୱାର୍ଡ, ଗୋଟେ ରେଡ୍ ପଟି ଆପଣଙ୍କୁ ଦେଖାଯିବ ଏବଂ ଆକ୍ସନ ରିକ୍ୱାର୍ଡ ଆପଣଙ୍କୁ ଏଠି ଦେଖାଯିବ। କ'ଣ ଆପଣ ମିଷ୍ଟେକ୍ କରିବେ ନାହିଁ, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଓକେ, ତ ଏଠି ଦେଖନ୍ତୁ, ଆକ୍ସନ ରିକ୍ୱାର୍ଡ ଲେଖାଯାଉଛି। ତାମାନେ ୟୁଟ୍ୟୁବ କହୁଛି କି ଏଠି କିଛି ଆପଣଙ୍କୁ ଆକ୍ସନ ନେବାକୁ ପଡିବ, ଆପଣଙ୍କର ଆଇଡେଣ୍ଟିଟି କାର୍ଡ ଭେରିଫିକେସନ କରିବାକୁ ପଡିବ। ତାପରେ ଗୋଟେ ଦେଖନ୍ତୁ, ବାମ ପଟ ଉପର କଣରେ ଯୋଉ ଥ୍ରୀ ଲାଇନ ରହିଛି, ସେ ଥ୍ରୀ ଲାଇନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଥ୍ରୀ ଲାଇନ ଉପରେ କ୍ଲିକ୍ କରିକି ଦେଖିବା ଆମର ଆକ୍ସନ ରିକ୍ୱାର୍ଡ କ'ଣ ଆବଶ୍ୟକ ରହିଛି ଏବଂ ଏ ଯୋଉ ରେଡ୍ ପଟି ଆମକୁ କ'ଣ ପାଇଁ ଶୋ କରୁଛି। ତାପରେ ଆପଣ କ'ଣ କରିବେ ନା ଥ୍ରୀ ଲାଇନ ଉପରେ କ୍ଲିକ୍ କରିକି ଟିକେ ତଳକୁ ସ୍କ୍ରୋଲ କରିଦେବେ। ତଳକୁ ସ୍କ୍ରୋଲ କରିବା ପରେ ଏଇଠି ଦେଖନ୍ତୁ, ଲେଖାଯାଇଛି ପେମେଣ୍ଟସ୍। ସେଇ ପେମେଣ୍ଟସ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଲେଖାଯାଇଛି ଯୋଉ ପେମେଣ୍ଟ ଇନଫର୍ମେସନ ରହିଛି, ସେ ପେମେଣ୍ଟ ଇନଫର୍ମେସନ ଉପରେ ଆପଣ କ୍ଲିକ୍ କରିଦେବେ। ପେମେଣ୍ଟ ଇନଫର୍ମେସନ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ନା ପେମେଣ୍ଟ ଆକାଉଣ୍ଟ ୟୁଟ୍ୟୁବ ଇଣ୍ଡିଆ ଆପଣଙ୍କର ନିହାତି ରହିବା ଆବଶ୍ୟକ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇ ଯୋଉ ଏରୋ ଉପରେ କ୍ଲିକ୍ କରିକି ଦେଖିବେ ଆପଣଙ୍କର ୟୁଟ୍ୟୁବ ଇଣ୍ଡିଆ ଯେମିତି ଥିବ। ତାପରେ ଦେଖନ୍ତୁ, ଏଇଠି କ'ଣ ଲେଖାଯାଉଛି? ଗୋଟେ ରେଡ୍ ପଟି ରହିଛି ଏବଂ ଭେରିଫାଏ ନାଁର ଗୋଟେ ଅପସନ ରହିଛି, "Provide some information about yourself to continue, verify now." ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ଯୋଉ ଆଇଡେଣ୍ଟିଟି କାର୍ଡ ଭେରିଫିକେସନ ଆମେ କରିନାହାନ୍ତି, ତ ଆମକୁ ନିହାତି ଏଟା କରିଦେବାକୁ ପଡିବ। ଯଦି ଆମେ ଆଇଡେଣ୍ଟିଟି କାର୍ଡ ଭେରିଫିକେସନ ନ କରୁଛନ୍ତି, ତାହେଲେ କ'ଣ ହବ ନା ଆମ ଆଡସେନ୍ସ ଆକାଉଣ୍ଟ ଆଉ ଭ୍ୟାଲିଡ ବି ହେଇକି ରହିବ ନାହିଁ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି କ'ଣ? ଭେରିଫାଏ ନାଉ ଲେଖାଯାଇଛି। ଆପଣ କ'ଣ କରିବେ ନା ସେଇ ଭେରିଫାଏ ନାଉ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ନାଉ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଲେଖାଯାଇଛି "You will need to verify your identity to To keep earning on YouTube, ତାମାନେ ୟୁଟ୍ୟୁବରେ ଆପଣଙ୍କୁ ପଇସା ଇନକମ୍ କରିବାକୁ ହେଲେ ଆପଣଙ୍କର ଯୋଉ ଆଇଡେଣ୍ଟି କାର୍ଡ ଆପଣଙ୍କୁ ଭେରିଫିକେସନ କରିବାକୁ ପଡ଼ିବ। ଯଦି ଆପଣ ଆଇଡେଣ୍ଟି କାର୍ଡ ଭେରିଫିକେସନ ନ କରୁଛନ୍ତି, ତାହେଲେ ୟୁଟ୍ୟୁବରେ ଆପଣ ପଇସା ଇନକମ୍ କରିପାରିବେ ନାହିଁ। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି, "An ID to verify that it's really you, accepted document include." ତାମାନେ ଆଇଡେଣ୍ଟି କାର୍ଡ ଭେରିଫିକେସନ କ'ଣ ପାଇଁ କରାଯିବ ନା ଏଇଟା ହେଉଛି ଆପଣଙ୍କ ରିଏଲ ପର୍ସନାଲିଟି କିମ୍ବା ଏଇ ଯୋଉ ଚ୍ୟାନେଲଟାକୁ ଆପଣ ଓନ୍ ନିଜେ କରୁଛନ୍ତି। ଓକେ, ତାପରେ ଦେଖନ୍ତୁ ଏଠି ଯୋଉ ଚାରିଟା ଅପସନ ରହିଛି, ଆପଣ ଏଇ ଚାରିଟା ଅପସନ ଭିତରୁ ଆପଣ ଯେକୌଣସି I card use କରିକି ଆପଣଙ୍କର ଚ୍ୟାନେଲକୁ ଆପଣ ମନିଟାଇଜ କରିପାରିବେ। ପ୍ରଥମଟି ହେଲା ଆପଣଙ୍କର କ'ଣ ନା ଡ୍ରାଇଭିଂ ଲାଇସେନ୍ସ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ଦ୍ୱାରା ଆପଣଙ୍କର ଆଇଡେଣ୍ଟି କାର୍ଡ ଭେରିଫିକେସନ କରିପାରିବେ। ସେକେଣ୍ଡ ରହିଲା ଆପଣଙ୍କର କ'ଣ ନା ପାସପୋର୍ଟ। ପାସପୋର୍ଟ ସାହାଯ୍ୟରେ ମାଧ୍ୟମରେ ଆପଣ ଆଇଡେଣ୍ଟି କାର୍ଡ ଭେରିଫିକେସନ କରିପାରିବେ। ଥାର୍ଡ ହେଲା ଆପଣଙ୍କର କ'ଣ ନା ପାନ କାର୍ଡ। ପାନ କାର୍ଡ ଦ୍ୱାରା ମଧ୍ୟ ବି ଆପଣ ଆଇଡେଣ୍ଟି ଭେରିଫିକେସନ କରିପାରିବେ। ଫୋର୍ଥ ହେଲା ଆପଣଙ୍କର ଭୋଟର I card. ଏଇଠି ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ ଇନକ୍ଲୁଡ ନାହିଁ। ବହୁତ ସାରା ଯୋଉ କ୍ରିଏଟର ସେମାନେ କମେଣ୍ଟ କରିଥାନ୍ତି କି ଭାଇ, ଆଧାର କାର୍ଡରେ ଆମର ଯୋଉ ଡକୁମେଣ୍ଟ ଭେରିଫିକେସନ ଆମେ କରିପାରିବୁ କି କିମ୍ବା ଆଇଡେଣ୍ଟି କାର୍ଡ ଭେରିଫିକେସନ ଆମେ କରିପାରିବୁ କି? ଏଇଠି ଦେଖନ୍ତୁ, ଆଧାର କାର୍ଡର କୌଣସି ବି ଅପସନ ନାହିଁ। ତ ଆପଣ ଆଧାର କାର୍ଡକୁ କେବେ ହେଲେ ଆଇଡେଣ୍ଟି କାର୍ଡ ଭେରିଫିକେସନରେ ୟୁଜ୍ କରିବେ ନାହିଁ, ନହେଲେ ଆପଣଙ୍କର ଆଇଡେଣ୍ଟି କାର୍ଡ ଭେରିଫିକେସନ ଫେଲ୍ଡ ମଧ୍ୟ ହେଇଯିବ। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା ଷ୍ଟାର୍ଟ ଭେରିଫିକେସନ। ଷ୍ଟାର୍ଟ ଭେରିଫିକେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ "Upload your ID, select ID type", ଏଠି ଯୋଉ ଏରୋ ଚିହ୍ନ ରହିଛି, ସେ ଏରୋ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଛି, ଆପଣଙ୍କର ପାସପୋର୍ଟ ରହିଛି, ଆପଣଙ୍କର ଯୋଉ ପାନ କାର୍ଡ ରହିଛି, ଆପଣଙ୍କର ଭୋଟର I card ରହିଛି। ତ ଆମେ କ'ଣ କରିବା ନା ପାନ କାର୍ଡରେ କରିବା ଏବଂ ମୁଁ ବି ମଧ୍ୟ ମୋର ଯୋଉ ଆଇଡେଣ୍ଟି ଭେରିଫିକେସନ କରିଥିଲି, ସେଟା ପାନ କାର୍ଡରେ ହିଁ ମୋର ଆଇଡେଣ୍ଟି ଭେରିଫିକେସନ କରିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ପାନ କାର୍ଡକୁ ସିଲେକ୍ଟ କରିଦେବା। ସିଲେକ୍ଟ କରିବା ପରେ ଏଇଠି ଦେଖନ୍ତୁ, ପୁଣି ଆଉ ଥରେ ରିମାଇଣ୍ଡ କରୁଛି କି "Aadhaar card are not acceptable"। ତାମାନେ ଆଧାର କାର୍ଡକୁ ଆପଣ ନିହାତି ଆକ୍ସେପ୍ଟେବଲ ଏଟା ନୁହେଁ କିମ୍ବା ଆଧାର କାର୍ଡକୁ ଆପଣ କେବେ ହେଲେ ୟୁଜ୍ କରିବେ ନାହିଁ। ତାପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ ନା "Front of your ID, back of your ID"। ତାମାନେ ଆପଣଙ୍କର ଯୋଉ I card ରହିଛି, ତାର ଫ୍ରଣ୍ଟ ସାଇଡର ଫଟୋ ଆପଣଙ୍କୁ ଉଠାଇବାକୁ ପଡ଼ିବ ଏବଂ ବ୍ୟାକ୍ ସାଇଡର ଫଟୋ ଉଠାଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ଏଇ ଯୋଉ ଫ୍ରଣ୍ଟ ସାଇଡର ଯୋଉ ଫଟୋ ଉଠେଇବେ, ଯେକୌଣସି ବି I card use କରୁଛନ୍ତି, ଭୋଟର I card ହଉ କିମ୍ବା ଆପଣଙ୍କର ପାନ କାର୍ଡ ହଉ, ସେ ଯୋଉ ଚାରି କୋଣଟାକୁ ନିହାତି ଦେଖାଯାଉଥିବା ଦରକାର। ତାମାନେ ଆପଣଙ୍କର ଯୋଉ I କାର୍ଡର ଚାରି କୋଣଟା ଆପଣଙ୍କର ଫଟୋରେ ନିହାତି ଦେଖାଯାଉଥିବା ଦରକାର। ସେ ଆଗ ହଉ କିମ୍ବା ପଛ ହଉ, ଆପଣ ବହୁତ ବଡ଼ ଫଟୋ ଉଠେଇବେ ନାହିଁ କିମ୍ବା ବହୁତ ପୁରା ଲଗେଇକି ଫଟୋ ଉଠେଇବେ ନାହିଁ। ଚାରି କୋଣଟା ଯେମିତି ଆପଣଙ୍କର I card ଦେଖାଯାଉଥିବ ଏବଂ ଟିକେ ଟିକେ ଫାଙ୍କା ଛାଡ଼ ହେଇଥିବ। ଆଉ ଆପଣ ଯୋଉ ଫଟୋ ଯେତେବେଳେ ଉଠାଉଛନ୍ତି, କୌଣସି ବି ଲାଇଟ୍ ମାରିକି ଫଟୋ ଉଠେଇବେ ନାହିଁ କିମ୍ବା କୌଣସି ଫ୍ଲାସ୍ ୟୁଜ୍ କରିବେ ନାହିଁ କିମ୍ବା କୌଣସି ଅନ୍ଧାରିଆ ସ୍ଥାନରେ ରଖିକି ଆପଣ ତାଙ୍କର ଫଟୋ ଉଠେଇବେ ନାହିଁ, ଯାହାଫଳରେ ଆପଣଙ୍କର ଇମେଜଟା କ'ଣ ହବ ନା ବ୍ଲର ଆସିବ କିମ୍ବା ଝାପ୍ସା ଦେଖାଯାଉଥିବ। ଯେମିତିକି ଆପଣଙ୍କର I କାର୍ଡଟା ପୁରା କ୍ଲିୟରଲି ଭିଜିବୁଲ ହଉଥିବ, ଆପଣଙ୍କର ଫଟୋ ମଧ୍ୟ ଭଲସେ ଦେଖାଯାଉଥିବ ଏବଂ ଆପଣଙ୍କର ଯୋଉ ପାନ କାର୍ଡ ଯୋଉ ନମ୍ବର ରହିଛି, ସେଟା ବି ମଧ୍ୟ ଯେମିତି ଭଲସେ ଦେଖାଯାଉଥିବ। ଆପଣ ନିହାତି ଧ୍ୟାନ ଦେବେ, ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ରହିଛି ନା ଆପଣ କେବେ ହେଲେ ଭାବିବେନି ଯେ ମୁଁ ଅନଲାଇନରୁ ଡାଉନଲୋଡ କରିକି ସେଇ ଯୋଉ I କାର୍ଡକୁ ୟୁଜ୍ କରିବି କିମ୍ବା କୌଣସି ଫଟୋକପି ୟୁଜ୍ କରିବି କିମ୍ବା ଆପଣଙ୍କର ଯୋଉ ପାନ କାର୍ଡର ଲାମିନେସନ କରିଥିବେ ତାକୁ ୟୁଜ୍ କରିବି। ପୁରା ଅରିଜିନାଲ I card ହିଁ ଆପଣ ୟୁଜ୍ କରିବେ। ଆଉ କୌଣସି ଇଣ୍ଟରନେଟରୁ ହଉ କିମ୍ବା ଇ କାର୍ଡ ହଉ କିମ୍ବା ଯେକୌଣସି ବି କାର୍ଡ ଆପଣ ୟୁଜ୍ କରିବେ ନାହିଁ। ସେଥିପ୍ରତି ଆପଣ ନିହାତି ଧ୍ୟାନ ଦେବେ। ପୁରା ଅରିଜିନାଲ I କାର୍ଡକୁ ହିଁ ଆପଣ ଫଟୋକପିରେ ୟୁଜ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଫ୍ରଣ୍ଟ ଆଇଡିର ମୁଁ ଅପଲୋଡ ଉପରେ କ୍ଲିକ୍ କରୁଛି। ଅପଲୋଡ ଉପରେ କ୍ଲିକ୍ କରିବା ପରେ ମିଡିଆ ପିକର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଯୋଉ ଆଇଡି କାର୍ଡର ଯୋଉ ଫ୍ରଣ୍ଟଟାକୁ କ'ଣ କରିବେ ନା ଆପଣ ଫଟୋ ଯୋଉ ଉଠେଇକି ରଖିଥିବେ, ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଇମେଜଟା କ'ଣ ହେଲା ନା ଏଠିକି ପଳେଇ ଆସିଲା। ତାପରେ ହେଲା କ'ଣ ନା ବ୍ୟାକ୍ ଅଫ୍ your ID. ସେମିତି ସେମ୍ ଆପଣ ଅପଲୋଡ ଉପରେ କ୍ଲିକ୍ କରିବେ। ଅପଲୋଡ ଉପରେ କ୍ଲିକ୍ କରିକି ତାପରେ ମିଡିଆ ପିକର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର I କାର୍ଡର ଯୋଉ ପଛ ପଟଟା ଆପଣ କ'ଣ କରିବେ ନା ଯୋଉ ଫଟୋ ଉଠେଇଥିବେ, ପୁରା କ୍ଲିୟରଲି ଭିଜିବଲ ହଉଥିବ, ସେଇ ଫଟୋକୁ ଆପଣ କ'ଣ କରିବେ ନା ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିବା ପରେ ତାପରେ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ଆଡ୍ରେସ ଏଇଠି ଆପଣ ଦେଖାଯାଉଛି ଏବଂ ଏଇଠି ଆପଣ କନଫର୍ମ କରିବେ ଯେ ଆପଣଙ୍କର ଆଡ୍ରେସଟା ଠିକ ଅଛି କି ନାହିଁ। ଦେଖନ୍ତୁ, ଏଇ ଯୋଉ ଆଡ୍ରେସ ଯଦି ବି ଆପଣ କୌଣସି ବି ଟିକେ ଯଦି ମିଷ୍ଟେକ୍ ଥିବ, ତାହେଲେ ଆପଣ ତାକୁ କ'ଣ କରିବେ ନା କରେକ୍ସନ ନିହାତି କରିନେବେ। ଯଦି ବି ଆପଣଙ୍କର ଡକୁମେଣ୍ଟରେ କିଛି ବି ମିଷ୍ଟେକ୍ କରିଥିବେ, ତାହେଲେ ଏଠି ସାଙ୍ଗେ ସାଙ୍ଗେ କ'ଣ ହବ ନା ରେଡ୍ ପଟି ପଳେଇ ଆସିବ। ମୋର ବି ଦେଖନ୍ତୁ, ଏଟା ରେଡ୍ ପଟି ପଳେଇ ଆସିଥିଲା। ତାପରେ ଦେଖନ୍ତୁ, ଆପଣଙ୍କୁ ରିଟ୍ରାଏ ଭେରିଫିକେସନ ପାଇଁ ମଧ୍ୟ ଆପଣଙ୍କୁ ପୁଣି ଅପସନ ଆସିବ। ତ ଆପଣ ପୁଣି ଆଉ ଥରେ ରିଟ୍ରାଏ ବି ମଧ୍ୟ କରିପାରିବେ। ସେଥିପାଇଁ ଆପଣ କେବେ ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ମୁଁ ବି ମଧ୍ୟ ରିଟ୍ରାଏ କରିଥିଲି। କ'ଣ ପାଇଁ ନା ପ୍ରଥମ ଥରରେ ମୋର ଯୋଉ ଆଇଡେଣ୍ଟି କାର୍ଡ ଭେରିଫିକେସନଟା ସକ୍ସେସଫୁଲ ହେଇନଥିଲା। କ'ଣ ପାଇଁ ନା ମୁଁ ଯୋଉ ଆଇଡେଣ୍ଟି କାର୍ଡ ଭେରିଫିକେସନ କରିଥିଲି, ଆଇଡେଣ୍ଟି କାର୍ଡର ମୁଁ କ'ଣ ଲାମିନେସନ କରିଦେଇଥିଲି। ବହୁତ ପୁରୁଣା I କାର୍ଡଟା ଏବଂ ତାପରେ ମୁଁ ଲାମିନେସନ କରିଦେଇଥିଲି, ସେଥିପାଇଁ ମୋର I card verification failed ହେଇଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଥରେ ପୁଣି ତାକୁ ରିଟ୍ରାଏ କରୁଛି ଏବଂ ଗୋଟେ ମୁଁ ନୂଆ ପାନ କାର୍ଡ ମଗେଇଲି। ନୂଆ ପାନ କାର୍ଡ ମଗେଇବା ପରେ ମୁଁ ଦେଖନ୍ତୁ ରିଟ୍ରାଏ କରୁଛି, କେମିତି ମୋର ଗୋଟିଏ ଥରରେ ସକ୍ସେସଫୁଲ ହେଇଯିବ। ଓକେ, ରିଟ୍ରାଏ ଉପରେ କ୍ଲିକ୍ କରିକି ଯୋଉ ସେମ୍ ପ୍ରୋସେସ ରହିଛି, ସେମ୍ ପ୍ରୋସେସକୁ ମୁଁ ଆଉ ଥରେ ପୁଣି କଲି। କରିବା ପରେ ତାପରେ ସବମିଟ୍ କରିଦେଲି। ସବମିଟ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ମୋର କ'ଣ ହଉଛି ନା ଏଠି ମୋର ଇନ୍ ପ୍ରୋଗ୍ରେସରେ ରହିଛି। ଯଦି ବି କିଛି ମିଷ୍ଟେକ୍ ଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ସେଟା ରିଜେକ୍ସନ ହେଇଯାଇଥାନ୍ତା।
ଏଠି ଦେଖନ୍ତୁ, ଭେରିଫିକେସନ ଇନ୍ ପ୍ରୋଗ୍ରେସ। ତ ବର୍ତ୍ତମାନ ଆମେ କଣ କରିବା ନା ଗୋ ଇଟ୍ ଉପରେ କ୍ଲିକ୍ କରିଦେବା। ଗୋ ଇଟ୍ ଉପରେ କ୍ଲିକ୍ କରିବା ପରେ ଆମେ ଦେଖନ୍ତୁ, ଯୋଉ ରେଡ୍ ପଟରେ ଯୋଉ ଭେରିଫାଏ ନାଉ ଯୋଉ ଅପସନଟା ଥିଲା, ସେଇ ଅପସନଟା ବର୍ତ୍ତମାନ ଆମକୁ ଶୋ କରୁନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯୋଉ ଦେଖିବା, ଚେକ୍ କରିବା, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ପେମେଣ୍ଟସ ରହିଛି। ପେମେଣ୍ଟ ଉପରେ ଆମେ କଣ କରିବା ନା କ୍ଲିକ୍ କରିବା। ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଭେରିଫିକେସନ ଚେକ୍ ରହିଛି। ସେ ଭେରିଫିକେସନ ଚେକ୍ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଭେରିଫିକେସନ ଚେକ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ମୋର ଯୋଉ ଆଇଡେଣ୍ଟି କାର୍ଡ ରହିଛି, ସେଟା ଭେରିଫିକେସନରେ ରହିଛି। ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର କଣ ହବ ନା ଏଟା କମ୍ପ୍ଲିଟେଡ ଲେଖାଯିବ। ଆଇଡେଣ୍ଟି କାର୍ଡ ଭେରିଫିକେସନ କମ୍ପ୍ଲିଟେଡ ଲେଖାଯିବ। ଆଇଡେଣ୍ଟି କାର୍ଡ ଭେରିଫିକେସନ ସରିବା ପରେ ତାର ନେକ୍ସଟ ଷ୍ଟେପ କଣ ରହିଛି ଏବଂ ପିନ୍ କେତେ ଦିନ ପରେ ଆସେ, ପିନ୍ ଆସିଲେ ଆପଣ କେମିତି ଭେରିଫିକେସନ କରିବେ, ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ଏବଂ ୟୁଟ୍ୟୁବ ରିଲେଟେଡ୍ ଆଉ କିଛି ବି ଯଦି ଆପଣଙ୍କର ମନରେ କ୍ୱେଶ୍ଚନ ଅଛି, ଭିଡ଼ିଓରେ ନିହାତି ଆପଣ କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।